ଗାଡ଼ି ଅନ୍ କରିପାରିବେ। ଯେମିତି ଚାବି ମୁଁ ଅନ୍ କଲି, ଆପଣ ଗାଡ଼ି ଅନ୍ ହେଇଗଲା। ଚାବି ଅଫ୍ କଲି, ଆପଣ ଗାଡ଼ି ବନ୍ଦ ହେଇଗଲା। ଆଉ ଗୋଟେ ବଡ଼ ଜିନିଷ, ଆପଣ ଏ ଗାଡ଼ିରେ ଆଣ୍ଟି ଥେଫ୍ଟ ଆଲାର୍ମ ପାଇବେ। ଯଦି ଆପଣ ଗାଡ଼ି ଲକ୍ କରୁଛନ୍ତି, ଆପଣ ଗାଡ଼ି ଲକ୍ ହେଇଗଲା, ଯିଏ ବି ଲାଗିବ ଆପଣ ଗାଡ଼ି ବିପ୍ ସାଉଣ୍ଡ ଦେବ। ତାପରେ ବି କିଏ ଗଡ଼ିକି ନେବାକୁ ଚେଷ୍ଟା କରିବ, ପଛ ଚକା ଅଟୋମେଟିକ୍ ଜାମ୍ ହେଇଯିବ। ଆମର ବି ବର୍ତ୍ତମାନ ଆଗକୁ ଦଶହରା ଆସିବାକୁ ଯାଉଛି। ତ ଦଶହରା ଉପଲକ୍ଷେ ଆମେ ଓଡ଼ିଶାବାସୀମାନଙ୍କ ପାଇଁକା ଗୋଟେ ଗୋଲ୍ଡ କଏନ୍ ଅଫର୍ ଲଗେଇଛୁ। ଯଦି ଆପଣ ଏଇ ଗାଡ଼ି କିଣୁଛନ୍ତି, ଏଇ ଗାଡ଼ି କ'ଣ, ଆପଣ ଯେକୌଣସି ମଡ଼େଲ୍ ଆପଣ କିଣୁଛନ୍ତି, ଆମେ ଆପଣଙ୍କୁ ଗୋଟେ 22 କ୍ୟାରେଟ୍ର ଗୋଲ୍ଡ କଏନ୍ ଗୋଟେ ଫ୍ରି ଦେବୁ। ଯଦି ଆପଣଙ୍କ ପାଖରେ ବାଜାଜ କାର୍ଡ଼ ଅଛି ଆଉ ବାଜାଜ କାର୍ଡ଼ର ଲିମିଟ୍ ବି ଅଛି, ଆପଣ ଚାହିଁଲେ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ ଘରକୁ ନେଇପାରିବେ। ଯଦି ବାଜାଜ କାର୍ଡ଼ ନାହିଁ, ଦେନ୍ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଦେଲେ, ଆପଣଙ୍କ ସିବିଲ୍ ସ୍କୋର ଭଲ ଥିବ, ଆପଣ ମାତ୍ର 10-12 ହଜାର ଡାଉନ୍ ପେମେଣ୍ଟ ଦେଇକି ଆମଠୁ ଆପଣ ଗାଡ଼ି ନେଇପାରିବେ।
ମାତ୍ର 88,000 ଟଙ୍କାରେ ଇ ବାଇକ୍ ଆଉ ସ୍ପିଡ୍ ଯିବ 70 କିଲୋମିଟର ସ୍ପିଡ୍ରୁ ଅଧିକା ସ୍ପିଡ୍। ଇଏ ହେଉଛି ସେଇ ଗାଡ଼ି ଯାହାକି ଜେଲିଓ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆମେ ଅନେକ ଥର ଜେଲିଓ କମ୍ପାନୀର ଗାଡ଼ି ଦେଖେଇଛୁ, କିନ୍ତୁ କେବେ ବି ସ୍ପିଡ୍ ଗାଡ଼ି ଆମେ ଦେଖେଇ ନଥିଲୁ। କିନ୍ତୁ ଆଜି ପ୍ରଥମ ଥର ମାର୍କେଟକୁ ପ୍ରବେଶ କରିଛି। ଇଏ ହେଉଛି ସେଇ ଜେଲିଓ ବାଇକ୍ ଯାହାକି ମାତ୍ର 88,000 ଟଙ୍କା ପ୍ରାଇସ୍ ରହିଛି ଆଉ ସ୍ପିଡ୍ ବହୁତ ଅଧିକା ରହିଛି, ଯାହାକି 70 କିଲୋମିଟର ସ୍ପିଡ଼ରେ ଜଣେ ଯାଇପାରିବ ଆଉ ଅଧିକା ଦୂରକୁ ମଧ୍ୟ ଯାଇପାରିବ। ଆଲୋଚନା କରିବା, ଆମ ସହିତ ଡାଇରେକ୍ଟର ଅଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଅନେକ ଥର ଚର୍ଚ୍ଚା ହୁଏ ଯେ ଜେଲିଓ ଗାଡ଼ି ତ ଚଲାଉଛନ୍ତି ସମସ୍ତେ, ସ୍ପିଡ୍ ବା ରେଜିଷ୍ଟ୍ରେସନ ଭୁକ୍ତ ଗାଡ଼ି ଆସୁନାହିଁ। ଇଏ ରେଜିଷ୍ଟ୍ରେସନ ଭୁକ୍ତ ଗାଡ଼ି ବୋଲି ଆପଣ କହୁଛନ୍ତି। ୟାର କ'ଣ ଫିଚର ରହିଛି ଆଉ କେମିତି 88,000 ଟଙ୍କାର 70 କିଲୋମିଟର?
ଇଏ ହେଉଛି ଆମର ମିଷ୍ଟ୍ରି ମଡ଼େଲ। ଆମର ଜେଲିଓ ହେଉଛି ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ଆମର ହରିୟାଣା ହିସାରରେ ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି। ତ ଇଏ ହେଉଛି ମିଷ୍ଟ୍ରି, ଆମର ଏଇ ମାସରେ ଗାଡ଼ି ଲଞ୍ଚ କରିଛି। ଆର ଟପ୍ ସ୍ପିଡ଼ ହେଉଛି 70। ଆର ତିନିଟା ମୋଡ଼ ରହୁଛି, 40, 55 ଆଉ 70। ଆଉ ଏଇ ଗାଡ଼ିର ମେନ୍ ଖାସିୟତ ହେଉଛି କ'ଣ, ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣ 10,000 ସବସିଡ଼ି ପାଇବେ। ଆକ୍ଚୁଆଲି ଏ ଗାଡ଼ିର ପ୍ରାଇସ୍ ହେଉଛି 98,000। ଆଫ୍ଟର 10,000 ସବସିଡ଼ି ଏ ଗାଡ଼ି ଆପଣ 88,000 ଟଙ୍କାରେ ଅନ୍ ରୋଡ଼ ପ୍ରାଇସ୍ ମୁଁ କହୁଛି। ସେ ପୁଣି ଥରେ ଚାର୍ଜ କଲେ ଆପଣ 100 କିଲୋମିଟର ମାଇଲେଜ୍ ଦେଖାଇବ। ଆଉ ଏଇ ଗାଡ଼ିରେ ଆପଣ 2 କିଲୋ ୱାଟ୍ର ବ୍ୟାଟେରୀ ସହ ଆମେ ଦେଉଛୁ, ଯେଉଁଟାକି 74, 72 ଭୋଲ୍ଟରେ 29 ଆମ୍ପିୟର ବ୍ୟାଟେରୀ ଦେଉଛୁ। ଆପଣ ଯଦି ଇକୋ ମୋଡ଼ରେ ଚଲାନ୍ତି, ଆପଣଙ୍କ 100 ମାଇଲ୍ ଆରାମସେ ଦେବ। ଆଉ ଏଇ ଗାଡ଼ି ହେଉଛି ଆମର ହଣ୍ଡା ଆକ୍ଟିଭାର ପୁରା ପେଟ୍ରୋଲ ବିକଳ୍ପ ମଡ଼େଲ, ସେ ପୁଣି ଇଭିରେ। ଯେମିତି ଆପଣ ଏ ଗାଡ଼ିରେ ଦେଖିପାରୁଥିବେ, ଆପଣ ଆଗରେ କମ୍ବି ବ୍ରେକ୍ ପାଇବେ। ଯେମିତି ଆପଣ ଆକ୍ଟିଭା ଗାଡ଼ିରେ କମ୍ବି ବ୍ରେକ୍ ପାଉଛନ୍ତି, ପଛ ବ୍ରେକ୍ ମାରିଲେ ଆପଣ ଆଗ ବ୍ରେକ୍ କାମ କରିବ, ସେଇଭଳିଆ ଆପଣଙ୍କର ପଛ ବ୍ରେକ୍ ମାରିଲେ ଇଏ ବି ଆଗ ବ୍ରେକ୍ କାମ କରୁଛି। ଆକୁ ଆମେ କହୁଛେ CBS system, combi brake system କହୁଛେ। ଆଉ ସାମ୍ନାରେ ଆପଣ ଦୁଇଟା DRL ପାଇଗଲେ। ଯେମିତି BS6ରେ ଆପଣ ଗାଡ଼ି ଅନ୍ କଲା ମାନେ ଦିନ ସାରା ଆପଣ ହେଡ଼ଲାଇଟ୍ ଜଳୁଛି, ଯେମିତି ମାନେ ଆଟେନସନ୍ ପାଇଁକା ଅଲଗା ଲୋକମାନଙ୍କ ପାଇଁକା। ଏଇ ଗାଡ଼ିରେ ବି ସେଇ ସିଷ୍ଟମ୍ ଅଛି। ଆପଣ ଗାଡ଼ି ଅନ୍ କଲା ମାନେ ଆପଣଙ୍କର ହେଡ଼ଲାଇଟ୍ ସବୁବେଳେ ଜଳିକି ରହିବ। ଆଉ ବାକି ରହିଲା, ଏଇ ଗାଡ଼ିରେ ଗୋଟେ ଭଲ ସିଷ୍ଟମ୍ ଦେଇଛି, ସାଇଡ଼୍ ଷ୍ଟାଣ୍ଡ ସେନ୍ସର ଦେଇଛି। ଯଦି ଆପଣ ଷ୍ଟାଣ୍ଡ ମାରିକି ଗାଡ଼ି ଅଛି ମନେକର ଗାଡ଼ି, ଆପଣ ଏକ୍ସିଲେଟର ଦେଲେ ବି ଗାଡ଼ି ଆପଣଙ୍କର ଷ୍ଟାର୍ଟ ହେବନି। ଏବେ ଦେଖନ୍ତୁ, ଷ୍ଟାଣ୍ଡ ମରା ହେଇଛି, ଆପଣ ଯେତେ ଯାହା କଲେ ବି ଆପଣ ଗାଡ଼ି ଷ୍ଟାର୍ଟ ହେବନି। ଆପଣ ସାଇଡ଼୍ ଷ୍ଟାଣ୍ଡ ମାରିବେ, ଆପଣ ଗାଡ଼ି ରେଡ଼ି ହେବ, ଚକା ବୁଲିବ। ତ ଇଏ ଗୋଟେ ବଢ଼ିଆ ଫିଚର୍ ଦେଇଛି। ଆଉ ବାକି ହେଲେ ଆଗରେ ଡିକି ସ୍ପେସ୍ ପାଇବେ, ତିନିଟା ମୋଡ଼୍ ପାଇବେ। ଆଉ ଡିସପ୍ଲେରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଅଛି। ଆପଣ ଚାବି ଅନ୍ କଲେ ଆପଣଙ୍କ ପାର୍କିଂ ମୋଡ଼୍ ଆସିଲା। ଆପଣ ପି ସୁଇଚ୍ ଏଇଟା ଅଛି, ଏଇଟା ଥରେ ମାରିଲେ ଆପଣ ଗାଡ଼ି ପାର୍କିଂ ମୋଡ଼୍ ହଟିଗଲା, ଆପଣ ଏକ୍ସିଲେଟର ଦେଲେ ଗାଡ଼ି ଚାଲିଲା। ଇଏ ଗୋଟେ ସିଙ୍ଗିଲ୍ ମୋଡ଼୍ ଅଛି। ଯଦି 2 ନମ୍ବର ମୋଡ଼୍ରେ ଚଲେଇବି ଆପଣ 55, 57 ଚାଲିଲା। ତୃତୀୟ ମୋଡ଼୍ରେ ଆପଣଙ୍କର 64, ଚାର୍ଜ କମ୍ ଅଛି, ନହେଲେ 70 ସ୍ପିଡ଼୍ରେ ଗାଡ଼ି ଯିବ। ଆଉ ଦେନ୍ ଆପଣ ଏଇଠି ରିଭର୍ସ ମୋଡ଼୍ ପାଇଲେ। ଆପଣ ଯଦି ଆର୍ ବଟନ୍ ଚିପିକି ଚକା ଏକ୍ସିଲେଟର ଦେଉଛନ୍ତି, ଚକା ପଛୁଆ ବୁଲିବ। ଆଉ ବାକି ରହିଲା, ଯେମିତି ନର୍ମାଲ ପେଟ୍ରୋଲ ଗାଡ଼ିରେ ଆପଣ ଦେଖୁଛନ୍ତି ହର୍ନ, ଇଣ୍ଡିକେଟର ସବୁ ନର୍ମାଲ ଆପଣ ପାଇଲେ। ଆଉ ବାକି ରହିଲା, ଆପଣ ଗାଡ଼ିରେ କିଲେସ୍ ଏଣ୍ଟ୍ରି ପାଇବେ। ଆପଣ ବିନା ଚାବିରେ ବି ଗାଡ଼ି ଅନ୍ କରିପାରିବେ। ଯେମିତି ଚାବି ମୁଁ ଅନ୍ କଲି, ଆପଣ ଗାଡ଼ି ଅନ୍ ହେଇଗଲା। ଚାବି ଅଫ୍ କଲି, ଆପଣ ଗାଡ଼ି ବନ୍ଦ ହେଇଗଲା। ଆଉ ଗୋଟେ ବଡ଼ ଜିନିଷ, ଆପଣ ଏ ଗାଡ଼ିରେ ଆଣ୍ଟି ଥେଫ୍ଟ ଆଲାର୍ମ ପାଇବେ। ଯଦି ଆପଣ ଗାଡ଼ି ଲକ୍ କରୁଛନ୍ତି, ଆପଣ ଗାଡ଼ି ଲକ୍ ହେଇଗଲା, ଯିଏ ବି ଲାଗିବ ଆପଣ ଗାଡ଼ି ବିପ୍ ସାଉଣ୍ଡ ଦେବ। ତାପରେ ବି କିଏ ଗଡ଼ିକି ନେବାକୁ ଚେଷ୍ଟା କରିବ, ପଛ ଚକା ଅଟୋମେଟିକ୍ ଜାମ୍ ହେଇଯିବ। ଏସବୁ ଫିଚର କ'ଣ ଆପଣ ପେଟ୍ରୋଲ ଗାଡ଼ିରେ ପାଇବେନି। ଆଉ ବାକି କଥା ହେଉଛି, ଆମ ପାଖରେ ଯେତିକି ସାରା ମଡ଼େଲ ଅଛି, ତ ଆମ ପାଖରେ ପାଖାପାଖି 11ରୁ 12ଟି ମଡ଼େଲ ଆଭେଲେବୁଲ୍ ଅଛି। ସବୁ ମଡ଼େଲ ଆମର ଏସବୁ ଫିଚର ଆଭେଲେବୁଲ୍ ଅଛି। ତ ଆପଣ ଫାଷ୍ଟ ଅଫ୍ ଅଲ୍ ଆମ ପାଖରେ 49,900 ଟଙ୍କାର ଗାଡ଼ି ଆରମ୍ଭ, ଅପ୍ ଟୁ 1,25,000 ଟଙ୍କା ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି, ଡିପେଣ୍ଡ ଅପନ୍ ମାଇଲେଜ୍। ଆଉ ଏଇ ଗାଡ଼ି ନାଁ ହେଉଛି ମିଷ୍ଟ୍ରି।
ଆଉ ଏବେ ଆଗକୁ ଆମର ଦଶହରା।
ଦୁର୍ଗା ପୂଜା ଅଛି ଆଉ ଆମେ ଗାଡ଼ି ତ ଦେଖୁଛୁ, ଲୁକ୍ସ ହିସାବରେ ବହୁତ ବଢ଼ିଆ ଅଛି। ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଆସୁଛି। ତ ଆପଣ କହିଲେ ଏଇଟା ଯେତିକି ଜିନିଷ କହିଲେ କମ୍ପାନୀ ତରଫରୁ, ସ୍ପେଶାଲି ଯଦି ଦେଖିବା ଉତ୍କଳ ଇଭି ପକ୍ଷରୁ କ'ଣ ସ୍ପେଶାଲ ଗିଫ୍ଟ ବା ଉପହାର ରହୁଛି କି?
ତ ଆମର ବି ବର୍ତ୍ତମାନ ଆଗକୁ ଦଶହରା ଆସିବାକୁ ଯାଉଛି। ତ ଦଶହରା ଉପଲକ୍ଷେ ଆମେ ଓଡ଼ିଶାବାସୀମାନଙ୍କ ପାଇଁକା ଗୋଟେ ଗୋଲ୍ଡ କଏନ୍ ଅଫର୍ ଲଗେଇଛୁ। ଯଦି ଆପଣ ଏଇ ଗାଡ଼ି କିଣୁଛନ୍ତି, ଏଇ ଗାଡ଼ି କ'ଣ, ଆପଣ ଯେକୌଣସି ମଡ଼େଲ୍ ଆପଣ କିଣୁଛନ୍ତି, ଆମେ ଆପଣଙ୍କୁ ଗୋଟେ 22 କ୍ୟାରେଟ୍ର ଗୋଲ୍ଡ କଏନ୍ ଗୋଟେ ଫ୍ରି ଦେବୁ, ଆପଣ ଯେକୌଣସି ମଡ଼େଲ୍। ତା ବାଦ ପୁଣି ଏକ୍ସଟ୍ରା ଅଫର୍ କ'ଣ? ତା ବାଦ ଆମେ 3000 ଟଙ୍କାର ଆପଣଙ୍କୁ ଆସେସରି ଫ୍ରି ଦେବୁ, ଯେମିତିକି ଆପଣଙ୍କର ଷ୍ଟିଲ୍ ଗାର୍ଡ଼ ଫ୍ରି ପାଇବେ, ଲେଡ଼ିସ୍ ଫୁଟରେଷ୍ଟ ଫ୍ରି ପାଇବେ, ଯାହା ଦାମ ମାର୍କେଟରେ 3000 ଟଙ୍କା ହେବ। ଆମେ ଅଲଗା କମ୍ପାନୀ ବି ଭିଡ଼ିଓ ବହୁତ ସାରା ଦେଖୁଛୁ, କିଏ କହୁଛି ଆମେ ଏଇଆ ଅଫର୍ ଦେବୁ, ସେଇଆ ଅଫର୍ ଦେବୁ। ଆଉ ଗୋଟେ ଭିଡ଼ିଓ ବି ଦେଖିଥିଲି, ଲୋକାଲ୍ ବ୍ରାଣ୍ଡର ଟିଭି ବି ଫ୍ରି ଦେଉଛନ୍ତି। ତ ମେନ୍ କ'ଣ ହେଉଛି, ଆପଣ ଗୋଟେ ଟିଭି ତ ଆଜିକାଲି ସମସ୍ତଙ୍କ ଘରେ ବି ଅଛି। ଆଉ
ନିଶ୍ଚିତ ଭାବେ ଆଉ ଗୋଟେ କଥା ଆସୁଛି, ଯେତେବେଳେ ଇଭି ଗାଡ଼ି କଥା କିଣାଯାଏ, ସମସ୍ତେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଇଁ ପାଲଟି ଯେ ଓଲା ଗୋଟେ କମ୍ପାନୀ ନାଁ କହୁଛି ଆପଣଙ୍କୁ, ତା ସାମ୍ନାରେ ସର୍ଭିସ୍ ପାଇଁ ଲମ୍ବା ଲାଇନ୍ ଲାଗୁଛନ୍ତି ଆଉ ଅନେକ ଅଟୋରେ ବୁହା ହେବାର ଦୃଶ୍ୟ ମଧ୍ୟ ଦେଖାଯାଉଛି। କିନ୍ତୁ ଆମେ ଯେତେଥର ଆପଣଙ୍କ ସାମ୍ନାକୁ ଆସିଲୁଣି, ଏଠି ସର୍ଭିସ୍ ପାଇଁ ନା ଲମ୍ବା ଲାଇନ୍ ଲାଗୁଛି ନା କେବେ ଅଟୋରେ ବୁହା ହେବାର ଚିତ୍ର ଦେଖିଲୁଣି। ୟା ପଛର ରାଜ କ'ଣ?
ଦେଖନ୍ତୁ, ଆମେ ସବୁ ଭିଡ଼ିଓରେ କହୁ, ସବୁ କଷ୍ଟମର ଗୋଟେ ସଜେସନ୍ ଦେଉ, ଆପଣ ଯେକୌଣସି ବ୍ରାଣ୍ଡର ଗାଡ଼ି କିଣିବାକୁ ଇଚ୍ଛୁକ ଅଛନ୍ତି, first of all showroom visit କରନ୍ତୁନି, ଫାଷ୍ଟ ତାଙ୍କର ସର୍ଭିସ୍ ସେଣ୍ଟର ଭିଜିଟ୍ କରନ୍ତୁ, ଦେଖନ୍ତୁ, ସେଇଠି ଜଣାପଡ଼ିଯିବ ସେଇ କମ୍ପାନୀ କେତେ ଭଲ ଅଛି କି ଭଲ ସର୍ଭିସ୍ ଦେଉଛି। ତ ଆମେ ଯେତିକି ଗାଡ଼ି ବିକିଛୁ ମାର୍କେଟରେ ଗତ 3 ବର୍ଷ ହେଲା, ତ ଆମର ଫାଷ୍ଟ ପ୍ରାୟୋରିଟି ହେଉଛି ସର୍ଭିସ୍। କାରଣ ବିନା ସର୍ଭିସରେ ଗାଡ଼ି ଗୋଟେ ଖେଳନା ସହିତ ସମାନ ହେଇଯିବ। ଆଜିକା ଡେଟ୍ରେ ଓଲା ପ୍ରବଳ ଗାଡ଼ି ବିକିଛି, ବଟ୍ କଷ୍ଟମରକୁ ସାଟିସ୍ଫାଏ କରିପାରୁନାହାନ୍ତି because of service and spare parts, ଯେଉଁଟାକି ମୁଖ୍ୟ ସମସ୍ୟା ଏଇ ମାର୍କେଟରେ। ତ ଆମେ ଗତ 3 ବର୍ଷ ହେଲା ଆମ କଷ୍ଟମରମାନଙ୍କୁ ଭଲ ସର୍ଭିସ୍ ଦେଇ ଆସିଅଛୁ ଆଉ ଆମେ ବି ଚେଷ୍ଟା କରୁଛୁ ଆମର ସର୍ଭିସଟା କେମିତି ବେଟର୍ ହେବ। ତ ଆହୁରି ବେଟର୍ କରିବାକୁ ଚେଷ୍ଟା କରିବାକୁ ଯାଇକି ଆମେ ଆଗକୁ ଓଡ଼ିଶାରେ ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପକାଇବାକୁ ଯାଉଛୁ, ଯେଉଁଟାକି ଭୁବନେଶ୍ୱରରେ ହିଁ ପଡ଼ିବ। ଯାହାଦ୍ୱାରା କ'ଣ ହେବ, ଆମ ଓଡ଼ିଶାବାସୀ ମାନେ ଅଟୋମେଟିକାଲି ବେନିଫିଟ୍ ହେବେ, ସର୍ଭିସଟା ଆହୁରି ଫାଷ୍ଟ ହେଇଯିବ। ଆଉ ଗୋଟେ ଜିନିଷ, ଓଡ଼ିଶାରୁ ଆମେ ବାହାର ରାଜ୍ୟକୁ ଗାଡ଼ି ଏଇଠୁ ଆମେ ପଠେଇ ପାରିବୁ, ଯେମିତିକି ଆମର ବିହାର ଅଛି, ୱେଷ୍ଟବେଙ୍ଗଲ ଅଛି, ଛତିଶଗଡ଼ ଅଛି, ଆସାମ ଅଛି, ବହୁତ ସାରା ଆମ ଆଡ଼ଜସେଣ୍ଟ ଯେତିକି ଷ୍ଟେଟ୍ ଅଛି, ଆମର ଓଡ଼ିଶାରୁ ହିଁ ଗାଡ଼ି ଏକ୍ସପୋର୍ଟ ହେବ, ଯେଉଁଟାକି ଆମ ପାଇଁ ଗୋଟେ ଗର୍ବର କଥା ହେଇପାରିବ, ଯେଉଁ ଓଡ଼ିଆ ହିସାବରେ ଆମେ ଗୋଟେ ଗର୍ବ ଫିଲ୍ କରିବା କି ଆମେ ଅଲଗା ଷ୍ଟେଟ୍କୁ ଗାଡ଼ି ଦେଇପାରୁଛେ।
ନିଶ୍ଚିତ ଭାବେ ଏଇଟା ତ ଆମେ ଆଲୋଚନା କଲେ 88,000 ଟଙ୍କା। ଆପଣ ଗୋଟେ କଥା କହିଲେ 49,900ରେ ଗାଡ଼ି ଦେଉଛନ୍ତି, ସର୍ବ ନିମ୍ନ ମୂଲ୍ୟ। କେଉଁ ଗାଡ଼ି ସେଟା, କେମିତି କ'ଣ ତାର ଫିଚର ରହିଛି ଟିକେ ଦେଖେଇଦେବେ। କାରଣ ଯେତେବେଳେ ଜଣେ ଗାଡ଼ିଟିଏ କିଣିବା ପାଇଁ ଆସିବ, ସେତେବେଳେ ପ୍ରାଇସ୍ କମ୍କୁ ଟିକେ ଅଧିକା ଫୋକସ୍ କର।
ଇଏ ହେଉଛି ଆମର ଇଭା ଇକୋ ମଡ଼େଲ, ଯାହାର ପ୍ରାଇସ୍ ହେଉଛି 49,900। ସେ ପୁଣି 48 ଭୋଲ୍ଟର ଗାଡ଼ି ଆପଣଙ୍କ ଆରମ୍ଭ। ଏ ଗାଡ଼ି ଆପଣ ଥରେ ଚାର୍ଜ କଲେ 50ରୁ 60 ମାଇଲେଜ୍ ଦେଖେଇବ। ଆଉ ଯଦି 60 ଭୋଲ୍ଟ ନେଉଛନ୍ତି, ଏ ଗାଡ଼ିର ପ୍ରାଇସ୍ ଆସିବ 52,400 ଆସିବ। ଆଉ ଆପଣ ଏଇ ଗାଡ଼ିରେ ବି ଆମଠୁ ଗୋଟେ ଛୋଟ ଗୋଲ୍ଡ କଏନ୍ ଗୋଟେ ଫ୍ରି ପାଇପାରିବେ। ଆଉ ଏଇ ଗାଡ଼ିରେ ବି ଆପଣଙ୍କୁ ଯାହା ଯାହା ଫିଚର ଦେଖେଇଲି, ଯେମିତିକି କିଲେସ୍ ଏଣ୍ଟ୍ରି ହେଉ, ଆଣ୍ଟି ଥେଫ୍ଟ ଆଲାର୍ମ ହେଉ, ସବୁ କିଛି ପାଇବେ। ଆଉ ବାକି ରହିଲା ଯେତିକି ଫିଚର ଆବଶ୍ୟକ, ଆମର ଏସବୁ ଗାଡ଼ିରେ ସେସବୁ ଫିଚର ଆଭେଲେବୁଲ୍ ଅଛି। ତ ଆଉ ଗୋଟେ ଜିନିଷ ହେଉଛି, ମାର୍କେଟରେ ବି ବହୁତ ସାରା ର୍ୟୁମର ଅଛି କି ଆମର ବ୍ୟାଟେରୀ ଗାଡ଼ିର ସ୍ପେୟାର ପାର୍ଟସ୍ ପେଟ୍ରୋଲ ଗାଡ଼ି ସହିତ ସମାନ। ମୁଁ ତ କେବେ ବି କହିବିନି ସମାନ, କାରଣ ଆପଣ ଯେତିକି ପେଟ୍ରୋଲ ଗାଡ଼ିର ସ୍ପେୟାର ପାର୍ଟସ୍ ଦୋକାନ ଦେଖୁଛନ୍ତି, ବ୍ୟାଟେରୀ ଗାଡ଼ିର କ'ଣ ସେଇଠି ପାଇପାରିବେ? ଯେମିତିକି ଆପଣ ବ୍ରେକ୍ ସୁ ପାଇପାରିବେ, ବ୍ରେକ୍ ପ୍ୟାଡ଼୍ ପାଇପାରିବେ, ଗୋଟେ ବ୍ରେକ୍ କେବୁଲ୍ ପାଇପାରିବେ ଆଉ ଇଣ୍ଡିକେଟର ବଲ୍ ଏସବୁ ପାଇପାରିବେ। ଆଉ କିଛି ସ୍ପେୟାର ଆପଣ ପେଟ୍ରୋଲ ଗାଡ଼ି ସୋରୁମ୍ରେ ପାଇବେନି। କିଛି ଭିଡ଼ିଓରେ ମୁଁ ଦେଖୁଛି, ସେମାନେ କହୁଛନ୍ତି କି ପେଟ୍ରୋଲ କମ୍ପାଟେବୁଲ୍ ଆମ ଗାଡ଼ି। ଯଦି ମୋ କଥା ବିଶ୍ୱାସ ନ ହେଉଛି, ଆପଣ ନିୟରେଷ୍ଟ ସ୍ପେୟାର ପାର୍ଟସ୍ ଦୋକାନ ଯାଆନ୍ତୁ, ବୁଝନ୍ତୁ ଆପଣଙ୍କ ବ୍ୟାଟେରୀ ଗାଡ଼ିରେ କ'ଣ କ'ଣ ସ୍ପେୟାର ଆଭେଲେବୁଲ୍ ସେମାନେ କରୁଛନ୍ତି। ତ ଆମର ପ୍ରାୟ ଜାଗାରେ ଆମ ଡିଲର ପଏଣ୍ଟ ଅଛି, ପାଖାପାଖି 30ଟା ଡିଲର ପଏଣ୍ଟ ଅଛି। ଆଉ ସେଇ ଜାଗାରେ ବି ଆମେ ସର୍ଭିସ୍ ଦେଉଛୁ। ଆଉ ଯେଉଁ ଜାଗାରେ ବି ଆପଣ ସର୍ଭିସ୍ ପାଉନାହାନ୍ତି, ଆମ ଡିଲର ମାନେ ଯଦି ହଇରାଣ କରୁଛନ୍ତି, ଆପଣ ମୋତେ ଡାଇରେକ୍ଟ ହ୍ୱାଟ୍ସଆପ୍ ବି କରିପାରିବେ ମୋ ନମ୍ବରରେ। ଯଦି କିଛି ଇସ୍ୟୁ ହେଉଛି, ସେଇ ଇସ୍ୟୁଟା ମୁଁ ଆପଣଙ୍କର ବହୁତ ଶୀଘ୍ର ସଲ୍ଭ କରିବି, ଏଇଟା ମୋର ପ୍ରତିଶ୍ରୁତି ଆପଣମାନଙ୍କୁ। ଆଉ ବାକି ରହିଲା, ଆହୁରି ବହୁତ ସାରା ମଡ଼େଲ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ବାକି ରହିଲା ଆମର ଇଏ ହେଉଛି ଗ୍ରେସି ପ୍ରୋ ମଡ଼େଲ। ଯେମିତି ଆପଣ ଦେଖିପାରୁଥିବେ, 2 ବର୍ଷ ୱାରେଣ୍ଟି ଲେଖା ହେଇଛି। ଆପଣ ତ ମାର୍କେଟରେ ବହୁତ ସାରା କମ୍ପାନୀ ଦେଖିବେ ଯେଉଁମାନେ କି ବର୍ଷେ ୱାରେଣ୍ଟି ଆପଣ ଦେଉଥିବେ, ବଟ୍ ଆମର ଏସବୁ ମଡ଼େଲ ଆପଣ 2 ବର୍ଷ ୱାରେଣ୍ଟି ପାଇବେ। ଯେମିତିକି ମଟର, କଣ୍ଟ୍ରୋଲର, ଚେସିସ୍ ଉପରେ 2 ବର୍ଷ ୱାରେଣ୍ଟି ପାଇବେ। ଆଉ ବାକି ରହିଲା ବ୍ୟାଟେରୀ। ବ୍ୟାଟେରୀ ଆମ ପାଖରେ ଲିଡ୍ ଏସିଡ୍ ଅଛି, ଲିଥିୟମ୍ ଆୟନ୍ ଅଛି। ଯଦି ଲିଡ୍ ଏସିଡ୍ ଆପଣ ଯାଉଛନ୍ତି, ଆପଣ ବର୍ଷେ ଗ୍ୟାରେଣ୍ଟି ମିଳିବ। ବର୍ଷେ ଭିତରେ ବ୍ୟାଟେରୀ ଖରାପ ହେଲେ ବ୍ୟାଟେରୀ ଫ୍ରି ଅଫ୍ କଷ୍ଟ ଚେଞ୍ଜ ହେଇଯିବ। ଆଉ ବ୍ୟାଟେରୀ ଲାଇଫ୍ 1.5ରୁ 2 ବର୍ଷ ଯିବ ଆପଣଙ୍କ ବ୍ୟାଟେରୀ ଗୋଟେ। ଯଦି ଲିଥିୟମ୍ ଆୟନ୍ ଯାଉଛନ୍ତି, ଲିଥିୟମ୍ ଆୟନ୍ ଆପଣଙ୍କର 3 ବର୍ଷ ୱାରେଣ୍ଟି ରହିବ ଆଉ ବ୍ୟାଟେରୀ ଲାଇଫ୍ ରହିବ 4ରୁ 5 ବର୍ଷ ଲାଇଫ୍ ରହିବ। ଆଉ ରହିଲା ଚାର୍ଜିଂରେ କେତେ ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, ଆପଣ ଥରେ ଚାର୍ଜ କଲେ 1.5ରୁ 2 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, ଯାହା ଦାମ 10ରୁ 12 ଟଙ୍କା। ଆଉ ବାକି ହେଲା ଇଏ ହେଉଛି ଆମର ଗ୍ରେସି ପ୍ଲସ୍। ଇଏ ବି ଦେଖିପାରୁଥିବେ, ସୁନ୍ଦର ସାରା ମଡ଼େଲ୍ ଅଛି। ଆଉ ଇଏ ହେଉଛି ଗ୍ରେସି ଆଇ। ଆପଣ ଯାହା ବି ମଡ଼େଲ୍ ଦେଖୁଛନ୍ତି, ଇଏ ସବୁ ଏକ୍ସକ୍ଲୁସିଭ୍ ମଡ଼େଲ୍।
ଆଉ ଗୋଟେ କଥା ଆସୁଛି, ଯେତେବେଳେ ଅନେକ ଗାଡ଼ି କିଣିବା ପାଇଁ ଆସନ୍ତି, EMI ନେବା ପାଇଁ ଚାହାନ୍ତି, ସମସ୍ତଙ୍କ ପାଖରେ କ୍ୟାସ୍ ନଥାଏ, ନେବା ପାଇଁ ଚାହାନ୍ତି, ସେମାନେ କେଉଁ ପ୍ରକାରରେ ନେଇପାରିବେ ଗାଡ଼ି?
ଯଦି ଆପଣଙ୍କ ପାଖରେ ବାଜାଜ କାର୍ଡ଼ ଅଛି ଆଉ ବାଜାଜ କାର୍ଡ଼ର ଲିମିଟ୍ ବି ଅଛି, ଆପଣ ଚାହିଁଲେ ଜିରୋ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଆପଣ ଘରକୁ ନେଇପାରିବେ। ଯଦି ବାଜାଜ କାର୍ଡ଼ ନାହିଁ, ଦେନ୍ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଦେଲେ, ଆପଣଙ୍କ ସିବିଲ୍ ସ୍କୋର ଭଲ ଥିବ, ଆପଣ ମାତ୍ର 10-12 ହଜାର ଡାଉନ୍ ପେମେଣ୍ଟ ଦେଇକି ଆମଠୁ ଆପଣ ଗାଡ଼ି ନେଇପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସେଇ ଗାଡ଼ି। ପୁଣି ଥରେ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି, ଯେଉଁ ଗାଡ଼ିର ପ୍ରାଇସ୍ ହେଉଛି 88,000 ଟଙ୍କା ଆଉ 70 କିଲୋମିଟର ସ୍ପିଡ଼ରେ ଆପଣ ଯାଇପାରିବେ ଘଣ୍ଟା ପ୍ରତି। ଆଉ ତା ସହିତ ଯେତେବେଳେ ଗାଡ଼ି ନେଉଛନ୍ତି, ଆପଣଙ୍କୁ ଗୋଟିଏ ଗୋଲ୍ଡ କଏନ୍ ମଧ୍ୟ ଉପହାର ଦିଆଯାଉଛି, ଯାହାକି ଯେତେବେଳେ ଓଡ଼ିଆ ଘରର କଥା ଆସୁଛି, ଦୁର୍ଗା ପୂଜାରେ ସୁନାଟିଏ କିଣିବା ପାଇଁ ସମସ୍ତେ ଭଲ ପାଆନ୍ତି। ତ ଯେଉଁମାନେ ଗାଡ଼ି ନେବା ପାଇଁ ପ୍ଲାନ୍ କରିଛନ୍ତି, ସୁନା ହୁଏତ କିଣି ନ ପାରନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ସୁବର୍ଣ୍ଣ ସୁଯୋଗ ଯେ ଗାଡ଼ିଟିଏ ନେଲେ ଆପଣଙ୍କ ଘରକୁ ସୁନାଟିଏ ମଧ୍ୟ ତାଙ୍କ ସହିତ ଫ୍ରିରେ ଉପହାର ସଦୃଶ ଆସୁଛି। ତ ଯେଉଁମାନେ ଦୁର୍ଗା ପୂଜାରେ ଗାଡ଼ି କିଣିବା ପାଇଁ ପ୍ଲାନ୍ କରିଛନ୍ତି, ଏଇ ସୁଯୋଗକୁ କେବେ ହେଲେ ହାତଛଡ଼ା କରିବେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।